ମୁଁ ଆପଣମାନଙ୍କୁ ନଉଛି ସୂର୍ଯ୍ୟବଂଶର ରାଜା ନାମ ହଉଛି ଆପଣମାନଙ୍କର ଦିଲ୍ଲୀପ। ରାଜା କିଏ? ଦିଲ୍ଲୀପ। ପତ୍ନୀ ହଉଛନ୍ତି ସୁଦକ୍ଷିଣା। 12 ବର୍ଷ ପର୍ଯ୍ୟନ୍ତ କୋଳଶୂନ୍ୟ। ପହଞ୍ଚିଲେ ଗୁରୁ ବଶିଷ୍ଠଙ୍କ ପାଖରେ। ବଶିଷ୍ଠ କହିଲେ, କାହିଁ ତ ମୁହଁ ଶୁଖି ଯାଇଛି ଆଜି? କହିଲା, 12 ବର୍ଷ ହେଲା କୋଳଶୂନ୍ୟ। ଠିକ ଅଛି, ମୁଁ କି ଅପରାଧ କରିଛି ଆପଣ କୁହନ୍ତୁ। ବଶିଷ୍ଠ କହିଲେ, ଜୀବନରେ ଗୋଟାଏ ଭୁଲ କରିଛ, ସେଇଥିପାଇଁ ତମେ ଦଣ୍ଡ ପାଇଛ। କହିଲା, କଣ ଭୁଲ କରିଛି? କହିଲା, ଗୋଟିଏ ଦେବଗାଭୀ ସୁରଭି ଶୋଇଥିଲା, ତମେ ତାକୁ ଡେଇଁକି ପଳେଇଲ। ସେଇଥିପାଇଁ ଆମ ସଂସ୍କୃତିରେ ଗୋମାତାକୁ କେହି ଡେଇଁକି ଯାଆନ୍ତି ନାହିଁ।
ଯିବ ନାହିଁ,
ସେ ଗୋମାତାର ଅସମ୍ମାନିତ କଲ ତାକୁ, ତାର କୋପ ଦୃଷ୍ଟି ପଡ଼ିବାରୁ ତମେ ଅପୁତ୍ରକ ହେଲ। କହିଲା, ତାହେଲେ ପ୍ରାୟଶ୍ଚିତ? କହିଲା, ଯୋଉଠି ଭୁଲ କରିଛ ସେଇଠି ପ୍ରାୟଶ୍ଚିତ, କିନ୍ତୁ ଦେବଗାଭୀ ସୁରଭି ଆଉ ନାହିଁ, ସେ ମରିଗଲାଣି, କିନ୍ତୁ ତା ଝିଅଟି ମୋ ଘରେ ଅଛି, ମୋ ଆଶ୍ରମରେ ଝିଅଟି ଅଛି। ରାଜା ପଚାରିଲେ, ତା ଝିଅ ନାଁ କଣ? କହିଲା, ଆଶ୍ରମେ ଅଛି ମୋ ନନ୍ଦିନୀ, ଚରା ଚର ବନ୍ଦିନୀ, ଚରା
ଚର ବନ୍ଦିନୀ,
ଭଗତ ବାଞ୍ଛା କଳ୍ପ ଲତା ସେ କାମ ଦୁହା କଲ୍ୟାଣୀ। ଆଶ୍ରମେ ଅଛି ମୋ ନନ୍ଦିନୀ, ଚରା ଚର ବନ୍ଦିନୀ, ଚରା
ଚର ବନ୍ଦିନୀ,
ଭଗତ ବାଞ୍ଛା କଳ୍ପ ଲତା ସେ କାମ ଦୁହା କଲ୍ୟାଣୀ। ନନ୍ଦିନୀ ଗାଭୀକି ଯାଅ ଯାଅ ସେବା କରିବେ। ସେବା କରିବା ପାଇଁ ନନ୍ଦିନୀ ଗାଈକି ନେଇକି ଚାଲିଲେ ରାଜା। ଗାଈ ଖାଇଲେ ରାଜା ଗାଈ ଖାଆନ୍ତି, ଗାଈ ଶୋଇଲେ ରାଜା ଶୁଅନ୍ତି, ଗାଈ ପିଇଲେ ରାଜା ପିଅନ୍ତି। ଏଇଭଳି ଭାବରେ ବହୁ କଷ୍ଟ ସ୍ୱୀକାର କଲା ପରେ ଦିନେ ନନ୍ଦିନୀ କହିଲା, ରାଜା ତୁମେ ବହୁତ କଷ୍ଟ କଲଣି, କଣ ମାଗୁଛ ମାଗ। କହିଲା, ମୁଁ କିଛି ମାଗୁ ନାହିଁ, ମୋର ଗୋଟେ ପୁଅ ଦରକାର। ଜଗି ଜଗି ରାଜା କଣ ମାଗିଲେ? ହେଲେ ମାଗିଥାନ୍ତେ ମତେ ଆଉ ଦି ଚାରିଟା ରାଜ୍ୟ ଦିଅ ବୋଲି। ରାଜାଙ୍କୁ ଯେତେବେଳେ ମାଗିଲେ, ଗାଭୀ ପଚାରିଛି, କହିଲା, ରାଜା ତମର କେମିତିକା ପୁଅ ଦରକାର? ଶୁଣ, ଭାରତର ସେକ୍ସପିୟର କାଳିଦାସ ଲେଖିଛନ୍ତି। କହିଲା, ବଂଶସ୍ୟ କରତାରଂ ଅନନ୍ତ କୀର୍ତ୍ତି। ମା, ଏମିତି ଗୋଟେ ପୁଅ ଦବୁ ଯୋଉ ପୁଅଟା କୀର୍ତ୍ତିମାନ ହବ, ମୋ ବିଜୟ ବୈଜୟନ୍ତୀ ଉଡେଇବ, ଜଗତରେ ମୋ ନାଁ ଟିକେ ରଖିବ, ଏମିତିକା ପୁଅ ମୋର ଦରକାର।
ଆନନ୍ଦ ଏକବାର ହରି ବୋଲ।
ତଥାସ୍ତୁ କରିଦେଲେ ନନ୍ଦିନୀ। ସେଇ ରାଜାଙ୍କର ଗୋଟାଏ ପୁଅ ଜନ୍ମ ହେଲା, ତା ନାମ ହେଲା ରଘୁ। ସୂର୍ଯ୍ୟବଂଶରେ ଗୋଟାଏ ପୁଅ ଜାତ ହେଲା ରଘୁ। ରଘୁ ଏମିତି କୀର୍ତ୍ତି କଲେ, ସୂର୍ଯ୍ୟବଂଶଙ୍କ ନାଁ ଚେଞ୍ଜ ହେଇକି ବଂଶର ନାଁ ହେଲା ରଘୁବଂଶ। ସେ ରଘୁବଂଶରେ ସ୍ୱୟଂ ରାମ ଜନ୍ମ ହେଲେ ମଧ୍ୟ ଭଗବାନ ସେ ନାଁକୁ ଚେଞ୍ଜ କରିପାରିଲେ ନା, ନାଁକୁ ଆଦମ ଚେଞ୍ଜ କରିପାରିଲେ ନାହିଁ।